Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆମର ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ପାଇଁ ଆପଣମାନଙ୍କର ଏକ୍ଜାମ୍ 2024 ଫେବୃଆରୀରେ ହେବାକୁ ଅଛି। ତ ନିୟର ଆବାଉଟ୍ 80 ଡେଜ୍ ଅଛି। ସୋ ପ୍ରିପାରେସନ୍ ଆପଣମାନଙ୍କର ସମସ୍ତଙ୍କର ବହୁତ ବଢ଼ିଆ ଥିବ। ସମସ୍ତେ ବହୁତ ବଢ଼ିଆ ପ୍ରିପାରେସନ୍ ଜାରି ରଖିଥିବେ। ସେଇ ପ୍ରିପାରେସନ୍ରେ ଆମେ ଟିକେ ବୁଷ୍ଟଅପ୍ କରିବା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଡେଫିନେଟଲି ଫୋକସ୍ କରିବା ଦରକାର ଅଛି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରୁ ଆମକୁ ଗୋଟେ ଆଇଡ଼ିଆ ଆସିଯିବ କ୍ଲିୟର କଟ୍ କି କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଫର୍ମେସନ୍ ହେଉଛି OSSSର, ପର୍ଟିକୁଲାରଲି CRE ଏକ୍ଜାମ୍ରେ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ। ସୋ ଏଇଟା 2021ର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନଟି। ଆମେ ଆକୁ ଦେଖିଲା ପରେ ଆମେ ଏଇ ଅନୁସାରେ କେଉଁ ଟାଇପ୍ର ଟପିକ୍ରୁ କ୍ୱେଶ୍ଚନ୍ ସବୁ ଆସୁଛି ତାକୁ ଡିଟେଲରେ ଜାଣିବା। ଓଡ଼ିଶା ଜିକେରୁ କେତୋଟି କ୍ୱେଶ୍ଚନ୍ ଆସୁଛି, ହିଷ୍ଟ୍ରିରୁ କେତୋଟି ଆସୁଛି, ପଲିଟିରୁ କେତେ ଆସୁଛି ଏବଂ ଜୋଗ୍ରାଫିର କ୍ୱେଶ୍ଚନ୍ କେତୋଟି ଆସୁଛି, ତାପରେ ଆମର କରେଣ୍ଟ ଆଫେୟାର ଆସୁଛି ନା ନାହିଁ, ତା ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। ସେଇ ଅନୁସାରେ ଆମେ ଯଦି ଷ୍ଟଡିଟାକୁ ଆଗକୁ ନେବା, ଏଇଟା କୁହାଯାଏ ସ୍ମାର୍ଟ ୱାର୍କ। ହାର୍ଡ ୱାର୍କ ତ ଗଧ ଭଳିଆ ସମସ୍ତେ ପଢ଼ନ୍ତି, ବଟ୍ ସିଲେକ୍ସନ୍ ହୁଏନି। ସ୍ମାର୍ଟ ୱାର୍କ ଯେଉଁମାନେ କରନ୍ତି, ଡେଫିନେଟଲି ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ। So let's begin with the class. ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର ଏବଂ କରିବାକୁ ଭୁଲିବେ ନାହିଁ। ପ୍ରିଭିୟସଲି ଆମେ କ'ଣ କ'ଣ କରିଛେ? ଇଂଲିଶ, ଓଡ଼ିଆର ଗୋଟେ ସେସନ୍ ନେଇଥିଲେ, ଯେଉଁଟା ପ୍ରିଭିୟସ୍ ଇୟରକୁ କଭର କରିଥିଲେ। ତାପରେ ଆମେ ସାଇନ୍ସ ଉପରେ ଗୋଟେ ଦିନ ବାୟୋଲୋଜି କରିଥିଲେ, ତାପରେ କେମିଷ୍ଟ୍ରି, ଫିଜିକ୍ସ ମଧ୍ୟ କରିଥିଲେ। ସୋ ଆଜି ଆମେ ଜିକେ ଉପରେ ଡିଟେଲ ଡିସ୍କସନ୍ କରିବା। So let's start the class. ତ ପ୍ରଥମ କ୍ୱେଶ୍ଚନ୍ କହୁଛି, ଦେଖନ୍ତୁ, 20 କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନଟି ଦେଖିବା। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି ପିଲାମାନେ, which one of the following is the largest district of Odisha in terms of area? Area ଅନୁସାରେ ଆମର କେଉଁଟା ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବୋଲି ସିଏ କହିଲା। ତ ନୟାଗଡ଼, ମୟୂରଭଞ୍ଜ, ମାଲକାନଗିରି, କଟକ। ଏଇଠାରେ ଆପଣମାନେ ଜାଣନ୍ତୁ, ସବୁଠୁ ଏରିଆ ଅନୁସାରେ ହେଉଛି ମୟୂରଭଞ୍ଜ is the first. Mayurbhanj ହେଉଛି ଫାର୍ଷ୍ଟ। ଆପଣମାନେ ଏଇଟା ଜାଣି ରଖନ୍ତୁ। So option number B is the right answer. Moving on to question number second, 52. Who was the founder of Satyabadi Bana Vidyalaya in Odisha? ଏଟା ବହୁତ ଫେଭରେଟ୍ କ୍ୱେଶ୍ଚନ୍, OSSSC ବାରମ୍ବାର ପଚାରେ। ସତ୍ୟବାଦୀ ବନ ବିଦ୍ୟାଳୟ ଆପଣମାନଙ୍କର ପୁରୀ ଜିଲ୍ଲାରେ, ଜାଣିଥିବେ ସମସ୍ତେ। ତ ପୁରୀ ଜିଲ୍ଲାରେ ଯେଉଁ ଏଇଟା ଅଛି, ଏଇଟା କିଏ କରିଥିଲେ ନା ଆପଣମାନଙ୍କର ଭଲ ଭାବରେ ଜାଣିଥିବେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାହେଇଥିଲା। ବୁଝିଗଲା? Next question. National Voters Day is celebrated on which date? କେଉଁ ଦିବସ ଦିନ ନ୍ୟାସନାଲ ଭୋଟର ଡେଟି ଆପଣମାନଙ୍କର ସେଲିବ୍ରେସନ କରାଯାଏ? ଏଇଟା ହେଉଛି 25th January, 25th January. Next question ଆସୁଛି, which Indian Olympian's autobiography is Unbreakable? ସେତେବେଳେ ଯେତେବେଳେ ଅଲମ୍ପିଆନ ଯେଉଁ ଥିଲେ, ଅଲମ୍ପିଆନ, ସେ ଅଲମ୍ପିକ ଡେଫିନେଟଲି ଖେଳିଥିବେ, ତାଙ୍କର ନାଁରେ ଯେଉଁ ଅଟୋବାୟୋଗ୍ରାଫିଟି ହେଇଛି ସେଇଟା କାହାର ବୋଲି ସେ ପଚାରୁଛି। ସୋ ଏଇଟା ହେଉଛି ଆପଣମାନଙ୍କର ଅନବ୍ରେକେବୁଲ ମାନେ ଡେଫିନେଟଲି ମେରି କମ୍ଙ୍କ କଥା କହୁଛି। ସୋ 54 ନମ୍ବର ମେରି କମ୍ ହେବ। ତ ଏଇଠୁ ଆମେ ଯେତେବେଳେ ଚାରିଟା କ୍ୱେଶ୍ଚନକୁ ଅବଜର୍ଭ କଲେ, ତିନି ଦୁଇଟା କ୍ୱେଶ୍ଚନ ଆପଣମାନଙ୍କର ଓଡ଼ିଶା ଜିକେରୁ ଆସିଲାଣି। ଓଡ଼ିଶା ଜିକେରୁ ହେଉଛି ଦୁଇ, ଗୋଟେ ହେଉଛି ଡେ ଏଣ୍ଡ ଡେଟ୍ସରୁ ଗୋଟେ ଆସିଛି। ଠିକ୍ ଅଛି। ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେ ସହିତ କ୍ୱେଶ୍ଚନ ଆସୁଛି। ସୋ ଏଇଟା ଆପଣମାନଙ୍କର ଜାଣିଥିବେ, ବୁକ୍ସ ଆଣ୍ଡ ଅଥରରୁ ଗୋଟାଏ। ତ ଏତିକିରେ ଆମେ ଚାରିଟା କ୍ୱେଶ୍ଚନ ଜାଣିଗଲେ। ଡେଫିନେଟଲି ଆପଣ ନୋଟ୍ ଡାଉନ୍ କରୁଥିବେ। ନେକ୍ସଟ କ୍ୱେଶ୍ଚନ କହୁଛି, how many emergency provisions are contained in Indian Constitution? Indian କନଷ୍ଟିଟ୍ୟୁସନରେ କେତୋଟି ଆପଣମାନଙ୍କର ଜରୁରୀକାଳୀନ ପରିସ୍ଥିତି ରହିଛି? ତ କେତୋଟି ରହିଛି ଏଇଟା ସମସ୍ତେ ଜାଣିଥିବେ। ଡେଫିନେଟଲି ଏଠି ତିନୋଟି ଅଛି। ଠିକ୍ ଅଛି, ତିନୋଟି ଏମର୍ଜେନ୍ସି ପ୍ରୋଭିଜନ ରହିଛି। ତ ଇଏ ହେଲା ଆପଣମାନଙ୍କର ପଲିଟିର କ୍ୱେଶ୍ଚନ୍। ମନେ ରହିଲା? ଇଏ ହେଉଛି ଆପଣମାନଙ୍କର ପଲିଟିର କ୍ୱେଶ୍ଚନ୍, ବହୁତ ଫେଭରେଟ୍ କ୍ୱେଶ୍ଚନ୍। ତିନୋଟି ପ୍ରୋଭିଜନ ରହିଛି। ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ସମସ୍ତେ ଜାଣିଥିବେ, ତିନୋଟି ପ୍ରୋଭିଜନକୁ ଲେଖିଦେଲେ ବହୁତ ବେଟର ହେବ। ସମସ୍ତେ ଲେଖିବା ପାଇଁ ଟ୍ରାଏ କରିବେ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 56, which city of Gujarat has recently found place in World Heritage List of UNESCO as an ancient city of Harappan civilization? ଏଇଟା ହେଉଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ପଚାରିଛି। କେଉଁ ସିଟିଟା ଆପଣମାନଙ୍କର ହରପ୍ପା ସିଭିଲାଇଜେସନର? ସେଇଟା ହେଉଛି ଧୋଲାଭିରା।
ସେ କ'ଣ ନା ଧୋଲାଭିରା। ଯେଉଁମାନେ ମଧ୍ୟ ଜାଣିଥିବେ, ଧୋଲାଭିରାରେ ଆପଣମାନଙ୍କର ଖୋଜ କରାହେଇଥିଲା ୱାର୍ଲଡ ଆପଣମାନଙ୍କର ହରପ୍ପା ସିଭିଲାଇଜେସନ୍, ସେଇଟା ଗୁଜୁରାଟରେ ଅଛି ବୋଲି ସମସ୍ତେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, the land mass which is surrounded by water from three side is called dash. ଏଇଟା ହେଉଛି ଜୋଗ୍ରାଫି କ୍ୱେଶ୍ଚନ୍। ଯଦି ଗୋଟେ ଆପଣଙ୍କର ଜାଗା ଅଛି, ଲ୍ୟାଣ୍ଡ ମାସ୍ ଅଛି, ସେ ଲ୍ୟାଣ୍ଡ ମାସ୍ର ତିନି ପଟୁ ସମୁଦ୍ର ଅଛି ଏବଂ ଏପଟଟା ହେଉଛି ସ୍ଥଳ ଭାଗ ଅଛି, ତାହେଲେ ଡେଫିନେଟଲି ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ପିଲାମାନେ ଆପଣମାନଙ୍କର ପେନିସୁଲା। କ'ଣ କୁହାଯାଏ? ପେନିସୁଲା ବୋଲି କୁହାଯାଏ। Next 58, who is the composer of national anthem of India? ବହୁତ ଫେଭରେଟ୍ କ୍ୱେଶ୍ଚନ୍, ବହୁତ ଥର ଆସିଛି। ନ୍ୟାସନାଲ ଆନ୍ଥେମ୍ ଅଫ୍ ଇଣ୍ଡିଆ ସେ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ମନେ ରଖିଥିବେ, ରବୀନ୍ଦ୍ରନାଥ ଟାଗୋରଙ୍କର ବୁକ୍ ମଧ୍ୟ ଗୀତାଞ୍ଜଳି, ଗୀତାଞ୍ଜଳି, ବୁଝିହେଲା? ଏବଂ ରବୀନ୍ଦ୍ରନାଥ ଟାଗୋର only national anthem of India ଲେଖିନାହାନ୍ତି, ସେ ମଧ୍ୟ ବାଂଲାର, ବଙ୍ଗଳାଦେଶର ମଧ୍ୟ ନ୍ୟାସନାଲ ଆନ୍ଥମ୍ ଲେଖିଛନ୍ତି। ସୋ ଏଇ ଦୁଇଟା ଜିନିଷ ଆପଣମାନେ ମାଇଣ୍ଡଫୁଲି ରଖିଥିବେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ? ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମନେ ରହିଲା? Next 59 number question. 59 କହୁଛି, who among the following can remove the governor of a state from office? ଦେଖନ୍ତୁ, ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରନ୍ତି ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ଯଦି ଆପଏଣ୍ଟମେଣ୍ଟ କରୁଛନ୍ତି, ଆଉ କାହାରି କ୍ଷମତା ନାହିଁ କି ତାଙ୍କୁ ତାଙ୍କ ଅଫିସରୁ ବାହାର କରିପାରିବେ। ୱାନ୍ ଆଣ୍ଡ ଓନ୍ଲି ପର୍ସନ୍ ଯିଏକି ବାହାର କରିପାରିବେ ଏବଂ ଆପଏଣ୍ଟ କରିପାରିବେ, ସେ ହେଉଛନ୍ତି ପ୍ରେସିଡେଣ୍ଟ। ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। 59, option number C is the right answer. 60 question ଦେଖନ୍ତୁ, who are the two silver medal winners from Indian in Tokyo Olympic 2020? ମନେ ରଖନ୍ତୁ, ସ୍ପୋର୍ଟସ୍ ଉପରେ ଆପଣମାନଙ୍କର ଦୁଇଟା କ୍ୱେଶ୍ଚନ୍ ଆସିଲାଣି। ଯେଉଁ ସ୍ପୋର୍ଟସ୍ ଉପରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ, ଏବେକା ଡେଟ୍ରେ ଆପଣମାନଙ୍କର ଏସିଆନ୍ ଗେମ୍ ହେଇଛି, ତ ଏସିଆନ୍ ଗେମ୍ଟା ଆପଣମାନେ ଫୋକସ୍ କରି ରଖିଥିବେ ଡେଫିନେଟଲି। ଏବଂ ତା ସହିତ ଆପଣମାନଙ୍କର cricket world cup, world cup cricketer question ଆସିବ ହିଁ ଆସିବ, କାହିଁକିନା ଏ ଦୁଇଟା ଅର୍ଗାନାଇଜେସନ୍ ଆମେ ଅର୍ଗାନାଇଜ୍ କରିଛେ, ରାଇଟ୍? ତ ଏ ଦୁଇଟା କ୍ୱେଶ୍ଚନ୍ ଆଉ G20 current ଆଫେୟାରରୁ ମୋଷ୍ଟ ଫୋକସେବୁଲ୍ କ୍ୱେଶ୍ଚନ୍ ଗୁଡ଼ାକ ଏଇଭଳିଆ ହିଁ ଆସିବ। ତ ଦେଖିବା, ଦୁଇଟା ସିଲଭର ମେଡାଲ ସେତେବେଳେ ଯେଉଁମାନେ ଟୋକିଓ ଅଲିମ୍ପିକ୍ 2020ରେ କିଏ ଜିତିଥିଲେ ନା ଆପଣମାନଙ୍କର ମୀରାବାଇ ଚାନୁ ଆଣ୍ଡ ରବି କୁମାର ଦହିଆ। ମୀରାବାଇ ଚାନୁ ଏବଂ ରବି କୁମାର ଦହିଆ, weight lifting. What type of missile is new generation of Akash missile NG? ଦେଖନ୍ତୁ, ନ୍ୟୁ ଜେନେରେସନ୍ ଏଠି ହେଉଛି ମିସାଇଲ୍ ସିଷ୍ଟମ ଉପରେ ପଚାରିଲା, ତ ଏଇଠି ଡିଆରଡିଓଟାକୁ ଜାଣିବାକୁ ପଡ଼ିବ। ଡିଆରଡିଓ କିମ୍ବା ଇସ୍ରୋରୁ କ୍ୱେଶ୍ଚନ୍ ଡେଫିନେଟଲି ଆସିବ, କାହିଁକିନା ଆମେ ଚନ୍ଦ୍ରୟାନ 3 ଏଥର ବଢ଼ିଆ ସଫଳ ସହିତ ପୃଥିବୀରୁ ଆପଣ ଚନ୍ଦ୍ରମାକୁ ପହଞ୍ଚି ପାରିଥିଲେ। ତ ଚନ୍ଦ୍ରୟାନ ଉପରେ ଆଉ ଇସ୍ରୋ, ଡିଆରଡିଓ ଡେଫିନେଟଲି କ୍ୱେଶ୍ଚନ୍ ଆସୁଛି, ତ ତାକୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଏଇ ସେସନ୍ର ମୁଖ୍ୟ ଲକ୍ଷ୍ୟ ହେଉଛି କେଉଁ ଟପିକ୍ର ବେସିକାଲି କ୍ୱେଶ୍ଚନ୍ ଆସୁଛି, ଆମେ ତାକୁ ଲକ୍ଷ୍ୟ କରୁଛେ। So 61, surface to air missile. ଆକାଶଟା କ'ଣ? ସର୍ଫେସ୍ରୁ ଆକାଶକୁ ଯିବ ତ ଏୟାର ମିସାଇଲ୍, ବୁଝିହେଲା? ସର୍ଫେସ୍ରୁ ଆକାଶ ଯିବ। ବାର୍ଡ ଫ୍ଲୁ, 62 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ବାର୍ଡ ଫ୍ଲୁ ଯେଉଁ ଅଛି ଭାଇରସଟା, ତାକୁ କ'ଣ କୁହାଯାଏ? ବାର୍ଡ ଫ୍ଲୁ ଭାଇରସଟାକୁ କ'ଣ କୁହାଯାଏ ନା ଆପଣମାନେ ଜାଣିଥିବେ, ତାକୁ କୁହାଯାଏ H5N1, H5N1। Swine ଫ୍ଲୁଟା କ'ଣ? H1N1, ଠିକ୍ ଅଛି, H1N1 swine flu. Who is known as the father of white revolution in India? White revolution ର ଏଇଟା ଆପଣମାନଙ୍କ ଏଗେନ୍ ପଲିଟି ଉପରେ କ୍ୱେଶ୍ଚନ୍ ଆସିଗଲା। ସୋ ହ୍ୱାଇଟ୍ ରେଭଲ୍ୟୁସନ୍ କାହା ଦ୍ୱାରା ହେଇଥିଲା? M S Swaminathan, Hiralal Chaudhuri, Verghese Kurien, Arun Krishnan. So 63rd C, Verghese Kurien. ଯାହାଫଳରେ ହ୍ୱାଇଟ୍ ରିଭଲ୍ୟୁସନ୍ ଫଳରେ କ'ଣ ହେଇଥିଲା? ଆପଣମାନଙ୍କର ମିଲ୍କ ଉପରେ ବହୁତ ସାରା ପ୍ରଡ଼କ୍ଟ ହେଇଥିଲା। ତାପରେ ଅମୁଲର ଗୋଟେ ଅହମ୍ମଦାବାଦଠାରେ ବହୁତ ବଢ଼ିଆ ପ୍ରତିଷ୍ଠାନଟେ ହେଲା। MSP related to procurement of food grain in an abbreviation for which of the following? MSP ଏଟା ହେଉଛି ଆପଣଙ୍କ ମିନିମମ୍ କ'ଣ ପ୍ରାଇସ୍? ମିନିମମ୍ ଆପଣମାନଙ୍କର support price, MSP. So minimum support price, MSP ର ଫୁଲ୍ ଫର୍ମ ପଚାରିଛି, ମାନେ ସର୍ବନିମ୍ନ ସହାୟକ ମୂଲ୍ୟଟି କ'ଣ? 65, DPT vaccine, DPT Vaccine stand for which of the following? ଡିପିଟିର ଫୁଲ୍ ଫର୍ମଟି କ'ଣ? ମନେ ରଖିଥାନ୍ତୁ, ବହୁତ ଥର କ୍ୱେଶ୍ଚିନ୍ ଆସିଛି। ସୋ ଡିପିଟିର ଫୁଲ୍ ଫର୍ମଟି ହେଉଛି ଡାଇପଥେରିଆ, ପର୍ଟୁସିସ୍ ଆଣ୍ଡ ଟିଟାନସ୍। ଏଇଟା ହେଉଛି option number B. Next question କହୁଛି, who among the following was the first Odia writer to receive Jnanpith Award? Again Odisha GK ଉପରେ କ୍ୱେଶ୍ଚିନ୍ ଆସିଲା। ସୋ ଜ୍ଞାନପୀଠ, ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କେଉଁମାନେ ରିସିଭ୍ କରିଥିଲେ ସେ ଉପରେ। ଦେଖନ୍ତୁ, ମୁଁ ଓଡ଼ିଶା ଜିକେକୁ ଗୋଟେ କମ୍ବାଇନ୍ ଫର୍ମରେ ଆପଣମାନଙ୍କ ପାଇଁ ପଢ଼େଇଦେବି। ସେଇଟା ଅଲରେଡ଼ି ଟିକେ ମୁଁ ପଢ଼େଇଥିଲି 90%, ତା ଉପରେ 10% ନ୍ୟୁ କିଛି ଏଡ଼୍ କରିବା। ଯେଉଁଟା ଆପଣଙ୍କ ପିଓ ପାଇଁ ପଢ଼େଇଥିଲି, ତା ଉପରେ 10% ନୂଆ କିଛି ଏଡ଼୍ କରିକି ଆପଣଙ୍କୁ ଡିଟେଲରେ ପଢ଼େଇଦେବି। ତ 66 ନମ୍ବର କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, ସେ ହେଉଛି ଆପଣଙ୍କ ଗୋପୀନାଥ ମହାନ୍ତି। ପ୍ରଥମ ଜ୍ଞାନପୀଠ କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି। 67, which is the highest mountain peak of Odisha? ସମସ୍ତେ ଜାଣିଥିବେ, ଏଇଟା ହେଉଛି ଆପଣମାନଙ୍କର ଦେଓମାଳି। କ'ଣ ନା ଦେଓମାଳି ହେଉଛି highest mountain peak. Again Odisha GK. Barehipani waterfall comes under which national park ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ବରେହି ପାଣି ଆସେ ପିଲାମାନେ ଶିମିଳିପାଳରେ। କେଉଁଠି ଆସେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳରେ ଆସେ ଆପଣଙ୍କର ବରେହି ପାଣି। ବହୁତ ସୁନ୍ଦର ଜାଗା ଦେଖିବା ପାଇଁ। ନେକ୍ସଟ କ୍ୱେଶ୍ଚନ କହୁଛି, Tsunami is caused by which of the following? Tornado, thunderstorm, hurricane, earthquake, ଏଇସବୁ ଉପରେ। ସୋ 69 ଆପଣମାନେ ଭଲରେ ଜାଣିଥିବେ, ଯେତେବେଳେ ସମୁଦ୍ର ଗର୍ଭରେ ଭୂମିକମ୍ପ ହୋଇଥାଏ, ଭୂମିକମ୍ପ ହେବା ଦ୍ୱାରା କ'ଣ ହୋଇଥାଏ? ସୁନାମି, ମାନେ ସମୁଦ୍ରର ଢେଉଟା ଉଚ୍ଚା ଉଚ୍ଚା ହେଇଯାଇଥାଏ, ଯାହାଫଳରେ କ'ଣ ହୁଏ? ଆର୍ଥକ୍ୱାକ୍ ଦ୍ୱାରା ଟି ସୁନାମି ଜେନେରେଟ୍ ହୁଏ, ଯେଉଁଟାକୁ ସମୁଦ୍ରରେ ହେଇଥାଏ। ସୋ ଏଇଟା କାହା ଦ୍ୱାରା ହେଇଥାଏ? ଆର୍ଥକ୍ୱାକ୍ ଦ୍ୱାରା। Option B is the correct answer. 70 number ପ୍ରଶ୍ନ ଦେଖିଗଲେ, which district of Odisha is the largest producer of rice? Largest producer of rice. ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ବରଗଡ଼, ଭାତ ହାଣ୍ଡି। ଓଡ଼ିଶାର ଭାତ ହାଣ୍ଡି କ'ଣ? ଓଡ଼ିଶାର ଭାତ ହାଣ୍ଡି ହେଉଛି ଆପଣମାନଙ୍କର ବରଗଡ଼ ଜିଲ୍ଲା। କାହିଁକି ନା ଏଠି ପ୍ରତ୍ୟେକ ଆପଣମାନେ ବର୍ଷର ତିନି ଥର ଏଠି ରାଇସ୍ ପ୍ରଡକ୍ସନ୍ ହୁଏ। ଧାନ ଲଗାଯାଏ ବର୍ଷରେ ତିନି ଥର। ଇମାଜିନ୍ କରନ୍ତୁ, ଭାତ ହାଣ୍ଡି ଓଡ଼ିଶାର କ'ଣ ନା ଆପଣମାନଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ। ଏଇଭଳି ଭାବରେ ଆମେ 20ଟି ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ କରିଲେ, ଡିଟେଲରେ ଜାଣିଲେ। ଜେନେରାଲି ମୁଁ ଦେଖିବାକୁ ଗଲେ କ୍ୱେଶ୍ଚନ୍ ସବୁ ଓଡ଼ିଶା ଜିକେ ଉପରେ ବେସିକାଲି ଫର୍ମେସନ୍ ହେଉଛି। ଓଡ଼ିଶା ଜିକେ ଉପରେ ମିନିମମ୍ 7ରୁ 8 କ୍ୱେଶ୍ଚନ୍ ଆସୁଛି। ତାପରେ ଆପଣମାନଙ୍କର ସ୍ପୋର୍ଟସ୍ ଉପରେ ଦୁଇ କ୍ୱେଶ୍ଚନ୍ ଆସୁଛି, ବୁକ୍ସ 2ରୁ 3 ଆସୁଛି, ବୁକ୍ସ ଉପରେ ଆସୁଛି ଆପଣମାନଙ୍କର ଡେଫିନେଟଲି ଗୋଟାଏ ଆସୁଛି। ତାପରେ ଆପଣମାନଙ୍କର ରହିଲା ଡେଜ୍ ଆଣ୍ଡ ଡେଟ୍ରେ ଗୋଟାଏ କ୍ୱେଶ୍ଚନ୍ ଆସୁଛି, ଗୋଟାଏ କ୍ୱେଶ୍ଚନ୍ ଆସୁଛି। ଏଇ ଟାଇପ୍ର ଆପଣମାନଙ୍କୁ। ଆଉ ପଲିଟିର କ୍ୱେଶ୍ଚନ୍ ଆସୁଛି, ପଲିଟିର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ହିଷ୍ଟ୍ରି ଉପରେ ମଧ୍ୟ, ଓଡ଼ିଶା ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ଆସୁଛି, ଗୋଟେରୁ ଦୁଇଟା କ୍ୱେଶ୍ଚନ୍। ତ ଏଇଭଳି ଭାବରେ ଆପଣମାନଙ୍କର କରେଣ୍ଟ ଆଫେୟାର ଦେଖିବାକୁ ଗଲେ ଓନ୍ଲି 1 ଟୁ 2, ମାନେ ଯଦି କରେଣ୍ଟ ଆଫେୟାର ଦେଖିବାକୁ ଗଲେ ସ୍ପୋର୍ଟସ୍ ଉପରେ ହିଁ ତାକୁ ଫୋକସ୍ କରିଛି। କରେଣ୍ଟ ଆଫେୟାରଟା ସ୍ପୋର୍ଟସ୍ ଉପରେ ଏବଂ ଟେକ୍ନୋଲୋଜି ଉପରେ ଫୋକସ୍ କରୁଛି। ତ ଇସ୍ରୋ, ଡିଆରଡିଓ, ତା ସହିତ ଆପଣମାନଙ୍କର ଚନ୍ଦ୍ରୟାନ, ତାପରେ ଆପଣମାନଙ୍କର ନୂଆ ନୂଆ ଯେଉଁ କରେଣ୍ଟ ଆଫେୟାର କ'ଣ ଆସିପାରେ? ଆପଣମାନଙ୍କର ୱାର୍ଲଡ କପ୍ ଆସିବ, ଡେଫିନେଟଲି ଏସିଆନ୍ ଗେମ୍ ଆସିବ, ତା ସହିତ ଆପଣମାନଙ୍କର ଆସିପାରେ ଚନ୍ଦ୍ରୟାନ ଉପରେ ମଧ୍ୟ ଆସିପାରେ। ସୋ ଏଇଗୁଡ଼ାକୁ ଫୋକସ୍ କରିକି ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। Thank you for watching. ଯଦି କ୍ଲାସ୍ଟି ଭଲ ଲାଗିଲା, ଡେଫିନେଟଲି ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। Thank you for watching. Love you all.